ବିରୋଧୀ ଦଳ ଓ ବିଭିନ୍ନ ସଂଗଠନ ଦିନିକିଆ ଢିଙ୍କିଆ ଗସ୍ତ କରି ଲୋକମାନଙ୍କୁ ଭେଟିଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ଚାରିଦେଶରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ରାଜ୍ୟର ବିରୋଧୀ ଦଳ ଓ ବିଭିନ୍ନ ସଂଗଠନ ବିରୋଧ ଆରମ୍ଭ କରିଛନ୍ତି। କିନ୍ତୁ ଗତ 14 ତାରିଖରେ ଢିଙ୍କିଆ ଗ୍ରାମବାସୀଙ୍କ ଉପରେ ପୋଲିସର ବଳ ପ୍ରୟୋଗକୁ ସମସ୍ତେ ନିନ୍ଦା କରିଛନ୍ତି। ବିରୋଧୀ କଂଗ୍ରେସ, କମ୍ୟୁନିଷ୍ଟ ପାର୍ଟି, ସମାଜବାଦୀ ପାର୍ଟି ସମେତ 13ଟି ଦଳ ଓ ସଂଗଠନ ଢିଙ୍କିଆ ଗ୍ରାମକୁ ଗସ୍ତ କରି ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଗ୍ରାମବାସୀଙ୍କ ମନରେ ଏକ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିବା ସେମାନେ ପ୍ରକାଶ କରିଛନ୍ତି। ଗ୍ରାମର ବହୁ ମହିଳା ଓ ପୁରୁଷ ଗିରଫ ଭୟରେ ଏବେ ବି ଗ୍ରାମକୁ ଫେରି ନାହାନ୍ତି ଏବଂ ବହୁ ମହିଳା ଓ ଶିଶୁ ଆହତ ଅବସ୍ଥାରେ ଗ୍ରାମରେ ପଡ଼ି ରହିଛନ୍ତି। ସେମାନଙ୍କ ମନରେ ଗିରଫର ଭୟ ସୃଷ୍ଟି ହୋଇଛି। ସେମାନଙ୍କୁ ଚିକିତ୍ସା କରାଇବାର ବ୍ୟବସ୍ଥା କରାଯିବା ସହିତ ଗ୍ରାମରୁ ପୋଲିସକୁ ହଟାଇବା ପାଇଁ ଦାବି କରିଛନ୍ତି ଏହି ପ୍ରତିନିଧି ଦଳ। ଯଦି ଆସନ୍ତା 2 ଦିନ ମଧ୍ୟରେ ଗ୍ରାମରୁ ପୋଲିସ ହଟାଯାଇ ଏକ ସୁସ୍ଥ ବାତାବରଣ ସୃଷ୍ଟି କରାନଯାଏ, ତେବେ ଆମେ ଅଦାଲତରେ ଆଶ୍ରୟ ନେବୁ ବୋଲି ପ୍ରତିନିଧି ଦଳ ପ୍ରକାଶ କରିଛନ୍ତି। ବିରୋଧୀ ଦଳର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜେଏସ୍ଡବ୍ଲ୍ୟୁ କମ୍ପାନୀ କର୍ତ୍ତୃପକ୍ଷ। ଏହା ଓଡ଼ିଶାର ଅର୍ଥନୈତିକ ବିକାଶକୁ ଅବରୋଧ କରିବାର ଏକ ଷଡ଼ଯନ୍ତ୍ର ବୋଲି କମ୍ପାନୀ କହିଛି। ଗ୍ରାମର ଲୋକେ ହିଁ ଗେଟ୍ ତିଆରି କରି ଗ୍ରାମକୁ ଯିବା ଆସିବା ବନ୍ଦ କରିଥିଲେ। ଢିଙ୍କିଆ ନୂଆଗାଁ ଗଡ଼କୁଞ୍ଜଙ୍ଗ ପଞ୍ଚାୟତରେ ଥିବା ସରକାରୀ ଜମିରେ ପ୍ରତିଷ୍ଠା ହେବ କାରଖାନା। ଏଥିରେ କେହି ବିସ୍ଥାପିତ ହେବେ ନାହିଁ କି ଲୋକ ମଧ୍ୟ ବିରୋଧ କରୁନାହାନ୍ତି। ଆମ ରାଜ୍ୟର ଖଣିଜ ସମ୍ପଦ ବାହାର ରାଜ୍ୟକୁ ଯାଇ ସେମାନେ ସମୃଦ୍ଧ ହେଉଛନ୍ତି, ମାତ୍ର ଆମ ରାଜ୍ୟର ଖଣିଜ ସମ୍ପଦରେ ଆମେ କାହିଁକି ସମୃଦ୍ଧ ହେବା ନାହିଁ ବୋଲି ସେ କହିଛନ୍ତି। ଏଠାରେ 72,000 କୋଟି ଟଙ୍କା ପୁଞ୍ଜିନିବେଶ କରାଯାଇ ଷ୍ଟିଲ୍ ପ୍ଲାଣ୍ଟ, ସିମେଣ୍ଟ କାରଖାନା, ପାୱାର ପ୍ଲାଣ୍ଟ ସହିତ ବନ୍ଦର ପ୍ରତିଷ୍ଠା ହେବ। ଏହାଦ୍ୱାରା ଆମ ରାଜ୍ୟର ଖଣିଜ ସମ୍ପଦ ଏହିଠାରେ ହିଁ କାର୍ଯ୍ୟରେ ଲାଗିବ। ନିଯୁକ୍ତି ଓ ଆତ୍ମନିଯୁକ୍ତି ସହିତ ରାଜ୍ୟର ଅର୍ଥନୈତିକ ବିକାଶ ହେବ। ଏଥିପାଇଁ ଗଡ଼କୁଞ୍ଜଙ୍ଗ, ନୂଆଗାଁ ଓ ଢିଙ୍କିଆ ପଞ୍ଚାୟତର ଲୋକେ ସହଯୋଗ କରୁଛନ୍ତି। ମାତ୍ର ଢିଙ୍କିଆ ଗ୍ରାମରେ କିଛି ବ୍ୟକ୍ତି ସାଧାରଣ ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇ ବିରୋଧ କରିବାକୁ ଉସ୍କାଉଛନ୍ତି। ଏହା ଓଡ଼ିଶାର ଅର୍ଥନୈତିକ ବିକାଶକୁ ଅବରୋଧ କରିବାର ଏକ ଷଡ଼ଯନ୍ତ୍ର ବୋଲି କମ୍ପାନୀର ଓଡ଼ିଶା ସିଏସ୍ଆର୍ ମୁଖ୍ୟ ପ୍ରକାଶ କରିଛନ୍ତି। ପ୍ରକଳ୍ପ ପାଇଁ ଗ୍ରାମବାସୀଙ୍କ ଉପରେ ପୋଲିସର ବଳ ପ୍ରୟୋଗକୁ ବିଭିନ୍ନ ଦଳ ନିନ୍ଦା କରିବା ସହିତ ଗ୍ରାମବାସୀଙ୍କୁ ସମବେଦନା ଜଣାଇଥିବା ବେଳେ ଢିଙ୍କିଆ ଗ୍ରାମବାସୀଙ୍କୁ ନେଇ ଓଡ଼ିଶାର ଅର୍ଥନୈତିକ ବିକାଶ ଅବରୋଧ କରିବା ପାଇଁ ଏକ ଷଡ଼ଯନ୍ତ୍ର ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି।
ଢିଙ୍କିଆର ଲୋକଙ୍କ ଉପରେ ଅତ୍ୟାଚାରକୁ ସାମ୍ନା କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ ଆମେ ପ୍ରଥମେ ପଦକ୍ଷେପ ନେଲୁ। ସବୁ ପଲିଟିକାଲ ପାର୍ଟିକି ଆମେ ନିମନ୍ତ୍ରଣ କଲୁ। ତାପରେ ପଲିଟିକାଲ ପାର୍ଟିମାନଙ୍କର ନିଷ୍ପତ୍ତି ଅନୁସାରେ ଗଭର୍ଣ୍ଣରକୁ ଗତକାଲି ମିଟ୍ କରିଥିଲୁ। ଗଭର୍ଣ୍ଣରକୁ ବି କହିଲୁ। ଗଭର୍ଣ୍ଣର କହିଲେ ଯେ ମୋ ଉପରେ ଭରସା ରଖନ୍ତୁ। ଆମେ ଗଭର୍ଣ୍ଣରକୁ ଅନୁରୋଧ କଲୁ, ଆପଣ ଅର୍ଡ଼ର ଦିଅନ୍ତୁ ଯେ ପୋଲିସ ହଟିବା ପାଇଁ। ଗଭର୍ଣ୍ଣର କହିଲେ ଆମେ ବିଚାର କରିବୁ। ତାପରେ ଆମେ ଆଜି ଯାହା ଦେଖିଲୁ ଲୋକଙ୍କର ଅବସ୍ଥା, 8-9 ବର୍ଷର ଝିଅଠୁ ଆରମ୍ଭ କରି 60-70 ବର୍ଷର ବୁଢ଼ୀମାନେ, ତାଙ୍କ ଉପରେ ପୋଲିସର ଯେଉଁ ଅତ୍ୟାଚାର, ତାଙ୍କୁ ଯେଉଁ ବାଡ଼େଇଛି, ଏଭଳି ନିର୍ମମ ଅତ୍ୟାଚାରକୁ ବନ୍ଦ କେମିତି କରାଯିବ, ସେଇଟା ହେଉଛି ଆମର ମୂଳ ପ୍ରଶ୍ନ। ଇଣ୍ଡଷ୍ଟ୍ରି ତ ସେକେଣ୍ଡାରୀ କଥା। ଏବଂ ଆମେ ଶୁଣିଲୁ ଯେ 300 ଲୋକ ଏପର୍ଯ୍ୟନ୍ତ ଗାଁ ଛାଡ଼ିକି ରହିଛନ୍ତି, ବାହାର ଘରକୁ ଆସିପାରୁନାହାନ୍ତି। ଆମେ ସେଥିପାଇଁ ଆଜି ଏସ୍ପିକି ଆଗ ମିଟ୍ କରିବୁ 4ଟା ବେଳେ। ଏସ୍ପି କହିବୁ ଯେ ନର୍ମାଲସି ଫେରାଅ। ଯଦି ଏସ୍ପିକି ଆମେ 2 ଦିନ ଟାଇମ୍ ଦେବୁ, 48 ଘଣ୍ଟା ଭିତରେ ଯଦି ଏସ୍ପି ନ କଲେ, କୌଣସି ପ୍ରତିକାର ନ କଲେ, ତାହେଲେ ଆମେ ହାଇକୋର୍ଟକୁ ଯିବୁ ଯେ ଯେଉଁଠି ଲୋକେ ଘର ଛାଡ଼ିକି ବାହାରେ ରହୁଛନ୍ତି, ଆମେ ହାଇକୋର୍ଟକୁ ଅନୁରୋଧ କରିବୁ ଯେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଗୋଟେ ମନିଟରିଂ କମିଟି ହେଉ, ଗୋଟେ ଇନକ୍ୱାରି କମିଟି ହେଉ, ଏ ସମସ୍ତ ଇନକ୍ୱାରି ହେଉ ଏବଂ ଲୋକଙ୍କର ଯେମିତି ତାଙ୍କ ଘରକୁ ଫେରିବେ ତାର ଗ୍ୟାରେଣ୍ଟି ବର୍ତ୍ତମାନ ହାଇକୋର୍ଟ କରୁ। ଯଦି ପୋଲିସ ନ କରିପାରିବ, ତାହେଲେ ଆମେ ଅଦାଲତ ପାଖରେ ପହଞ୍ଚିକିରି ଅଦାଲତ କହିବୁ ଏକଥା କରିବୁ।
ଆଜ୍ଞା, ସେ ଶୁକ୍ରବାର ଦିନ ମକର ସଂକ୍ରାନ୍ତି ଦିନ ଆମ ଆନ୍ଦୋଳନକାରୀ ନେତା ଦେବେନ୍ଦ୍ର ସ୍ୱାଇଁ ଆମକୁ ନିର୍ଦ୍ଦେଶ କରିଥିଲେ ଯେ ଆମେ ଯିବା ଆମ ବର୍ଜ୍ୟକୁ, ଆମେ ଆସି ଦେଢ଼ ମାସ ହେଇଗଲାଣି, ଆମେ ଟିକେ ପାଣି ପକାଇବାକୁ ଯିବା। ଆମେ ସେଇଠୁ ଘଣ୍ଟ, ମୁଁ ଆଜ୍ଞା ଘଣ୍ଟ ମାଇକି ଧରିକିରି ଲୋକଙ୍କୁ ଡାକିକିରି ମୁଁ ଆଗେ ତାଙ୍କୁ ଇଏ କରେ, ଏକଜୁଟ କରେ। ତେଣୁ ଶୁକ୍ରବାର ଦିନ ଆମକୁ ଯେତେବେଳେ ଗଲେ ସେଠି ଆମେ ଯାଇକି ଯେତେବେଳେ ପୋଲିସ ତାପରେ ଚାରିପଟେ ତିନି ପଟରେ ଆମ ପୋଲିସ ଘେରାଉ କରିଗଲେ। ଘେରାଉ କରିଯିବା ଭିତରେ ଆମେ ସେଇଠୁ କ'ଣ କଲୁ ନା ସେଠି ଯାଇକିରି ଠିଆ ହେଲୁ। ଠିଆ ହେବା ଭିତରେ ଆମ ମାଆମାନେ ତାଙ୍କୁ କହିଲେ, ବାପା ତେମେ ଆମମାନଙ୍କୁ ଛାଡ଼ିଦିଅ, ଆମେ ଯିବୁ, ଆମ ବର୍ଜ୍ୟକୁ ଦେଖିବା ପାଇଁ ଯାଉଛୁ, ଆମେ କ'ଣ ଠେଙ୍ଗା ବାଡ଼ି ଆଣୁଛୁ ନା କ'ଣ ଆଣିଛୁ ଆମକୁ? ଆଜ୍ଞା କ'ଣ କହିବି, ଏ ଯେଉଁ ଠେଙ୍ଗା ଦେଖୁଛନ୍ତି ଆପଣ, ଏ ଠେଙ୍ଗା ଆମ ପିଲାଙ୍କୁ ବାଡ଼େଇ, ବୁଢ଼ାକୁ ବାଡ଼େଇ, ଆମମାନଙ୍କୁ ବାଡ଼େଇ, ଆମ ମାଆମାନଙ୍କୁ ବାଡ଼େଇ ପିଠିରେ ଭଟେଇ ଦେଇଛନ୍ତି। ଆଜ୍ଞା ମୁଁ ଖଣ୍ଡେ ତାଠୁ ରଖିଛି।
ଆମେ ସେଦିନ ଯାଇଥିଲୁ ଶାନ୍ତି ଶୃଙ୍ଖଳା ଭାବେ, ଆମ ବର୍ଜ୍ୟ ଭଙ୍ଗା ହେଇଛି କି ଅଛି ଦେଖିବାକୁ। ଆମ ସେ ଆଗରୁ ପୋଲିସ ପ୍ରସ୍ତୁତ ହେଇଥିଲେ ଧରିକି ଦୌଡ଼ା ବାନ୍ଧିକି। ଆମେ କହିଲୁ ଆମ ବାଟ ଛାଡ଼, ଆମକୁ ଛାଡ଼ିଲେ। ଆମେ କହିଲୁ ଆମ ଜାଗା ଉପରେ ଠିଆ ହେଇକି ଆମକୁ ନାଲିଆକି ଦେଖେଇବ, ତମେ କିଏ ସେ ଆମ ଜାଗା ଠିଆ ହେବ? ଏହା କହିଲୁ। ଆଇଏସ୍ସି ଯେ ଫୋନ୍ କଲା ହେଉଛି ଏସ୍ପି କତି। ଏସ୍ପି କହିଲା ଲାଠି ଚାର୍ଜ କର, ସମସ୍ତଙ୍କୁ ଲାଠି ଚାର୍ଜ କଲା।
ଆଉ ଲାଠି ଚାର୍ଜ କଲା ଭିତରେ ଛୁଆଙ୍କୁ ବି ବାଦ ଦେଲାନି, ବୃଦ୍ଧଙ୍କୁ ବି ବାଡ଼େଇଲା। ଆମେ କ'ଣ ଦେଶର ଭବିଷ୍ୟତ ନୁହଁ କି? ଆମେ 4.5 କୋଟି ଲୋକଙ୍କ ଭିତରେ ଆମ ଢିଙ୍କିଆ ଗାଁ କ'ଣ ନୁହଁ କି ସାମିଲ? ଆମକୁ ହେଉଛି ଛୁଆଙ୍କୁ ହେଉଛି ଦୌଡ଼ାରେ ଗୋଡ଼େଇକି ବାଡ଼େଇଲା। ଆମେ ଯେମିତି ପଡ଼ିଗଲୁ, ସେ ଯେଉଁ ଅଚିହ୍ନା ଭାଷାରେ କହିକି ଆମକୁ କହିଲା ଚଢ଼ି ଯାଅ, ଆମ ଉପରେ ବୁଟ୍ ପିନ୍ଧି ଚଢ଼ିଗଲେ। ଆମକୁ ଯାହା କାହାକୁ ବାଡ଼େଇଛନ୍ତି, କାହା ଅଣ୍ଟା ଫ୍ରାକ୍ଚର ତ କାହା ଗୋଡ଼ ଫ୍ରାକ୍ଚର, କାହା ମୁଣ୍ଡ ଫାଟିଛି, ଏମିତି ବାଡ଼େଇଛନ୍ତି କେତେ ଲୋକଙ୍କୁ। ଆମେ ଗଣତନ୍ତ୍ର ଶାସନ ଚାଲୁଛି ଏଇଆ? ସରକାର ଆମକୁ ଏଇ ଗଣତନ୍ତ୍ର ଶାସନ ଚଲାଉଛି? ବ୍ରିଟିଶ ଶାସନ ତ ଏଇଠି ଚଲାଉଛି, ଗଣତନ୍ତ୍ର ଶାସନ କେତେବେଳେ ଚଲେଇଲା?
ଆଉ ଆମେ ଯେଉଁ ମକର ସଂକ୍ରାନ୍ତି ଦିନ ଶୁକ୍ରବାର ଯାଉଥିଲୁ ଯେଉଁ ଆମେ ପାନ ବର୍ଜ ଦେଖିବାକୁ, ଦେଢ଼ ମାସ ହେଲା ଯେଉଁ ହଇରାଣ ହରକତରେ ଆମ ପାନ ବର୍ଜ ଆମେ ବି ପାଣି ଟୋପା ପକାଇ ପାରୁନୁ। ଆଉ ଆମକୁ ବି କୌଣସି ଇଏରେ ବାଟ ଛାଡ଼ୁନାହାନ୍ତି। ଆମେ ବାଟ ଇଏ କରି ଗଲାବେଳୁ ଇଏ କରି ଆମକୁ ସେଇଠୁ ପୋଲିସ ଅଟକେଇଲା। ଅଟକେଇକି ଆମକୁ ଯେଉଁ ନିର୍ମମ ଭାବରେ ମାଡ଼, ମାନେ ମୋ ମୁଣ୍ଡ ଦୁଇ ଜାଗା ଫାଟି ଯାଇଛି ଆଉ ମୋ ଅଣ୍ଟା ସାରା, ମାନେ ମୋ ମାଡ଼ ଇଏରେ ମୋର ଯେଉଁ ମାନେ ମୁଁ ଉଠି ବସି ପାରୁନି। ଆଉ ତାପରେ ମୋ ପାନ ବର୍ଜକୁ ବି ମୁଁ ଆଉ ଦେଖିପାରୁନି ଏଇଠି। ମାନେ ତାପରେ ମୁଁ ଖାଇଲେ ଓଳିଏ ଓଳିଏ ଖାଉନି। ତାପରେ ମୁଁ ପାନ ବର୍ଜ କଥା ସବୁବେଳେ କାନ୍ଦୁଛି। ପାନ ବର୍ଜ ମୋ ପୋଷଣା ପୁଅ। ତାପରେ ମୁଁ ଆଉ କିଛି ଅଧୈର୍ଯ୍ୟ ହରା ହେଇକିରି ଏମିତି ଅଛି। ତାପରେ ରାତିରେ ପୋଲିସ କ'ଣ କରୁଛି, କବାଟ ଆସି ବାଡ଼ଉଛି, କହୁଛି ଏ କୁଆଡ଼େ ଗଲେ, କୁଆଡ଼େ ଗଲେ, ଏମିତି କରୁଛି। ତାପରେ ଆମକୁ ରଖେଇ ବସେଇ ଦେଉନି। ଇଏ ପୋଲିସ ପ୍ରଶାସନକୁ କେମିତି ହଟେଇ ନିଅନ୍ତୁ ଆଉ ଆମ ପାନ ବର୍ଜକୁ ଆମକୁ ଦିଅନ୍ତୁ। ଆଉ ତାପରେ ଆମ ପାନ ବର୍ଜ ବିନା ଇଏରେ ଯାଇକିରି ସେ ଭାଙ୍ଗୁଛନ୍ତି ଜୋର ଜବରଦସ୍ତି। ସେ ପାନ ବର୍ଜକୁ ଆମର ପାନ ନ ଭାଙ୍ଗନ୍ତୁ। ମୋର ଏତିକି ନିବେଦନ ସରକାରଙ୍କୁ ଯେ ପାନ ବର୍ଜ ଆମର ଆମକୁ ସୁରକ୍ଷିତ ଭାବରେ ଆମକୁ ଦିଅନ୍ତୁ। ମୋର ସରକାରଙ୍କ ପାଖରେ ଏତିକି ନିବେଦନ।
ଆମର ପାନ ବର୍ଜ ଉପରେ ନିର୍ଭର ପିଲା ଛୁଆ ଆଜିକି 7 ପିଢ଼ି ହେଲା। ପାନ ବର୍ଜକୁ ସେ ଜାଗା ଉପରେ ବର୍ତ୍ତମାନ ଆମର ସରକାର ଆଉ ପ୍ରଶାସନ ନଗେଇକିରି ବହୁତ ଅତ୍ୟାଚାର ବିଧିବିଧାନ ଗୁଡ଼ାକ ଭୁଲ କରିକିରି ମାରଧର କରିକିରି ଭୟଭୀତି ଦେଖେଇକିରି ଆଉ ପାନ ବର୍ଜକୁ ଧୀରେ ଧୀରେ ଆମକୁ ଛଡ଼େଇ ଦେଲାନି। କହିବା ଭିତରେ ମାଡ଼ ପିଟି ଆରେଷ୍ଟରେ କଲା। ଆରେଷ୍ଟ କରିବା ଭିତରେ ଆମେ ବହୁତ ଲୋକ ସାହାଯ୍ୟ କରିକିରି ଗୋଟାଏ ଦିନ ବର୍ଜ ମରିଗଲା ବୋଲିକିରି ଆପତ୍ତି ଅଭିଯୋଗ କରିବା ଭିତରେ ସେ ଆମକୁ ଗୋଟିଏ ଜାଗାରେ ରୁଣ୍ଡ କରିକିରି ଆମକୁ ବହୁତ ପିଲା ଛୁଆ ସେଦିନ ବାଡ଼େଇକିରି ବହୁତ ଗୋରୁ ପିଟିଲା ଭଳିଆ ପିଟିଲେ। ବହୁତ ପିଲା ଛୁଆ, ଗର୍ଭବତୀ ମହିଳାଙ୍କୁ ବି ବାଦ ଦେଲେନି, ବୁଢ଼ାବୁଢ଼ୀଙ୍କି ତାଙ୍କର ବାପା ମା' ବୋଲିକି ତାଙ୍କୁ ଗୋଟେ ସମ୍ମାନ ଦେଲେନି। ଯିଏକି ଆମେ ପାନ ବର୍ଜକୁ ଭାତ ଫାତ ନେଇକି ଯିବା ଭିତରେ ଖାଲି ହାତରେ ଯାଇଛୁ, ଆମକୁ ନିର୍ମମ ଭାବେ ସେଠି ବାଡ଼ା ଯେଉଁ ବାଡ଼ ବାଡ଼େଇଲା, ଯେହେତୁ ଏପର୍ଯ୍ୟନ୍ତ ବି ଆଜିକି ସପ୍ତାହ ହେଇଗଲା, ଲୋକ କିଛି ଲୋକଙ୍କର ବି ଦର୍ଶନ ନାହିଁ ନା ତାଙ୍କର ନାଁ ପ୍ରମାଣ କିଛି ମିଳୁନି। ଆଉ କ'ଣ କରିବୁ? ବିନା ଖାଦ୍ୟରେ, ବିନା ମେଡ଼ିସିନରେ ଯିଏ ଯେଉଁଠି ବଣ ଜଙ୍ଗଲରେ ଘର ଦ୍ୱାରେ ରହିଛନ୍ତି, ଏପର୍ଯ୍ୟନ୍ତ ବି ଆମେ ଠିକଣା ସମ୍ପୂର୍ଣ୍ଣ ରୂପେ ପାଇନୁ।
ଦେଖନ୍ତୁ, ଆମେ ଯେତିକି ଅନୁଭବ କଲୁ ଯେ ଯେଉଁଭଳି ଭାବରେ ମାଆମାନଙ୍କ ଉପରେ, ଝିଅମାନଙ୍କ ଉପରେ, ବୋହୂମାନଙ୍କ ଉପରେ ଅତ୍ୟାଚାର ହେଇଛି, ଏ ବ୍ରିଟିଶ କାଳର ଯେଉଁ ଶାସନ ତାକୁ ଟପି ଯାଇଛି। ଏ ରାଜ୍ୟରେ ଗୋଟେ ସରକାର ଅଛି, ଗଣତାନ୍ତ୍ରିକ ସରକାର, ଏ କଥା ଢିଙ୍କିଆରେ ଆମେ ଉପଲବ୍ଧି କଲୁ ନାହିଁ। ତେଣୁ ଆମର ପ୍ରଥମ ଦାବିଟି ହେଉଛି, ମନ ଭିତରେ ଯେଉଁ ଆତଙ୍କ ଆସିଛି ସାଧାରଣ ଜନତାଙ୍କର, ଢିଙ୍କିଆବାସୀଙ୍କର, ଏ ଗାଁରୁ ପ୍ରଥମ କାର୍ଯ୍ୟଟି ହେଉଛି ପୋଲିସ ପ୍ରତ୍ୟାହାର କରାଯାଉ। ଆମେ ମୁଖ୍ୟମନ୍ତ୍ରୀ ତ ଏ ରାଜ୍ୟରେ ଶାସନରେ ଅଛନ୍ତି କି ନାହିଁ ଆମର ସନ୍ଦେହ। ଯିଏ ପ୍ରଶାସକମାନେ ଦାୟିତ୍ୱରେ ଅଛନ୍ତି, ବୁଝୁଛନ୍ତି, ସେମାନଙ୍କୁ ଆମର ନିବେଦନ, ମୁଖ୍ୟ ପ୍ରଶାସକ ଯିଏ ମୁଖ୍ୟ ସଚିବ ଅଛନ୍ତି ତାଙ୍କ ଜରିଆରେ, ଯେ ପ୍ରଥମେ ଢିଙ୍କିଆ ଗାଁରୁ ପୋଲିସ ପ୍ରତ୍ୟାହାର କରାଯାଉ। ତାପରେ ସ୍ୱାର୍ଥ, ଗାଁର ଢିଙ୍କିଆବାସୀଙ୍କ ସ୍ୱାର୍ଥ ପାଇଁ ସରକାର କାମ କରିବେ। ସେ ଗାଁର ଜନସାଧାରଣ କ'ଣ ଚାହୁଁଛନ୍ତି ତାଙ୍କୁ ପଚରାଯାଉ।
ଦେଖନ୍ତୁ, ଲୋକମାନେ ଏବେ ବି ଆସି, ଆମେ ଗାଁକୁ ସେଦିନ ତ ଆସିଥିଲୁ 15 ତାରିଖ ଦିନ, ଆମକୁ ଅଟକେଇଥିଲେ, ଆପଣମାନେ ସମସ୍ତେ ଦେଖିଥିବେ ବିଜେଡ଼ିର ଗୁଣ୍ଡାମାନେ। ଏବଂ ଆଜି ଯେତେବେଳେ ଆଜି ପହଞ୍ଚିକି ଦେଖୁଛୁ, ବହୁତ ମାଆମାନଙ୍କ ହାତ ମାନେ ଦେହରେ କ୍ଷତ ଚିହ୍ନ ଅଛି। ଏବେ ବି ସେମାନେ ମାନେ ତାଙ୍କର କୌଣସି ପ୍ରକାରର ଫାର୍ଷ୍ଟ ଏଡ଼୍ ଟ୍ରିଟମେଣ୍ଟ ବି କରାଯାଇ ନାହିଁ। ଆଉ ମୋତେ କ'ଣ କହିବି ଯେ ପୋଲିସ ଯେତେବେଳେ ଲୋକମାନଙ୍କ ଘରେ ପଶିକି ଲୋକମାନଙ୍କୁ ସର୍ଚ୍ଚ କରୁଛି ଯେ ସେମାନେ ଘରେ ଅଛନ୍ତି କି ନାହିଁ, ରାତି ଅଧରେ କବାଟ ବାଡ଼ଉଛି ସେମାନଙ୍କୁ ଆରେଷ୍ଟ କରିବା ପାଇଁ, କିନ୍ତୁ ଏତେ ଲୋକ ଆହତ ଅବସ୍ଥାରେ ଅଛନ୍ତି, ସମସ୍ତଙ୍କର ଅବସ୍ଥା ଶୋଚନୀୟ। ଆଉ ସମସ୍ତଙ୍କର କେଉଁଠି ନା କେଉଁଠି ଖଣ୍ଡିଆ ହେଇଛି, କାହାର ଆଣ୍ଠୁ ଆହତ ହେଇଛି, କାହାର ସମସ୍ତଙ୍କର କେଉଁଠି ଜଖମ ହେଇଛି, କ୍ଷତ ହେଇଛି। ତାଙ୍କୁ ଫାର୍ଷ୍ଟ ଏଡ଼୍ର ବ୍ୟବସ୍ଥା ମଧ୍ୟ ଏପର୍ଯ୍ୟନ୍ତ କରିନାହାନ୍ତି।